ରଜ ଉପଲକ୍ଷେ ଵିଶାଲ ବିଗ ବଜାର ଏବଂ ମିନାବଜାର ଉଦଘାଟିତ। ପାଟଣା ବଜାର ମୁଖ୍ୟାଳୟ ଷ୍ଟେଟ ବ୍ୟାଙ୍କ ନିକଟରେ ରଜ ଉପଲକ୍ଷେ ଵିଶାଲ ବିଗ ବଜାର ଓ ମିନାବଜାର ରବିବାର ସନ୍ଧ୍ୟାରେ ଉଦଘାଟିତ ହୋଇଯାଇଛି। ଵିଶାଲ ବିଗ ବଜାର ମୁଖ୍ୟ ହରେକୃଷ୍ଣ ମାଇତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ରଶ୍ମିତା ଗୁଚ୍ଛିଙ୍କ ପରିଚାଳନାରେ ଏହି ମିନାବଜାର ମେ 25 ତାରିଖରୁ ଜୁନ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପାଟଣା ପ୍ରେସ୍ କ୍ଲବର ସଭାପତି କିଶୋର ଚନ୍ଦ୍ର ମହାନ୍ତ, ସମ୍ପାଦକ ବିଜୟ ରତ୍ନ ପତି, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, ଉପସଭାପତି ରଞ୍ଜନ କୁମାର ବାରିକ, ଚିରଞ୍ଜୀବୀ ଦାସ, ନିଶିକାନ୍ତ ବେହେରା, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ପ୍ରମୁଖଙ୍କ ସହିତ ସାମାଜିକ କର୍ମୀ ରଞ୍ଜନ ବେହେରା ଓ ଟୁକୁ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ମୀନା ବଜାରରେ 30ରୁ ଉର୍ଦ୍ଧ୍ୱ ଷ୍ଟଲ, ବିଭିନ୍ନ ପ୍ରକାରର ସାମଗ୍ରୀ ଯଥା ଘରକରଣା ଜିନିଷ, ଲୁଗାପଟା, ଜୋତା, ଚପଲ, ବାସନକୁସନ ଓ ଭଳିକି ଭଳି ଖାଦ୍ୟପେୟର ଷ୍ଟଲ ଲାଗିଥିବା ବେଳେ ଏଠାରେ ସୁଲଭ ମୂଲ୍ୟରେ ଜିନିଷ ମିଳିବ ବୋଲି ପରିଚାଳନା ନିର୍ଦ୍ଦେଶକ ରଶ୍ମିତ ଗୁଚ୍ଛି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରଜ ଉପଲକ୍ଷେ ସ୍ୱତନ୍ତ୍ର ରିହାତି ପ୍ରଦାନ କରାଯିବ ବୋଲି ଵିଶାଲ ବଜାର ମୁଖ୍ୟ ହରେକୃଷ୍ଣ ମାଇତିଙ୍କ ପ୍ରକାଶ କରିଛନ୍ତି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।